ଯୋଉ ଏମିତି କାମ ଯାହା କରୁଛ କିସ ଭଲ ଲାଗୁଛି ନା ତମକୁ? ଆଁ, କ'ଣ ରାଗ ଅଛି ବୋଇଲେ କହିଦେବ, ନହେଲେ ଆଗ ତଡ଼ିଆ। ଏ ସାଧ୍ୟ କରୁଛ ଯେ କହିବନି। ଲୁଗାପଟା ଟିକେ ଶୁଖେଇଥିବୁ ବୋଲି ବୋଇଲେ ଉଡ଼େଇକି ନେଇଯାଉଛ, ଘରର ଟିଣ ଉଡ଼େଇ ଦେଉଛ, ଗଛପତ୍ର ସାନେ ଏଡ଼େ ଏଡ଼େ ସାନେ ଭାଙ୍ଗିକିରି ରାସ୍ତା ଜାମ କରିଦେଲଣି। ରାଗ ବୋଇଲେ ନହେଲେ କହିଦିଅ ଗଲା। ଏତେ ସାଧ୍ୟ କରିବାଟା ଭଲ ନାହିଁ ମାତ୍ର। ସକାଳୁ ଉଠୁ ଉଠୁ ସାନେ ଏତେ ବଡ଼ ରାଗରେ ସାନେ ସେ ସୂର୍ଯ୍ୟ ଅନେଇ ଥାଉଛନ୍ତି। ଏମିତି ରାଗି ରାଗି ସାନେ ଜଳା ପୁଡ଼ା ପୁଡ଼ା ଜଳା ସାନେ କରିଦେଉଛନ୍ତି, ପବନଟା ବନ୍ଦ କରି ରଖିଦେଉଛନ୍ତି। ହାଁ, ତମର କିରି ଆଉ ନହେଲେ ସେ ସୂର୍ଯ୍ୟ ଦେବତାର ଏତେ ରାଗ ହେଲେ ମଣିଷ ଉପରେ ଏମିତି ସାଧ୍ୟ କଲେ ହେବ କି? ହାଁ, କହୁନ କାଳବୈଶାଖୀ ଭଉଣୀ, ତମେ ଯେଉଁଟା କରୁଛ ସେଇଟା କ'ଣ ସତ କଥା କରୁଛ ନା ସତ ଘଟଣା କରୁଛ ନା ଭଲ କରୁଛ? ଆଁ, ସୂର୍ଯ୍ୟ ଦେବତାର ତମର ଯଦି ସେ ଭିତରେ ଯଦି ରାଗ ମାଡ଼ଗୋଳ ହେଇଛି ବୋଲେ ତମେ ଦୁଇ ଜଣ ରାଗିଅ ନା ମାଡ଼ଗୋଳ। ଆମେ କିଅଣ କଲେ ଯେ ଆମ ଉପରକୁ ସେମାନେ ଏକାଥରେ କୁଆପଥର ମାଡ଼ ମାରୁଛ? କିଅଣ କରୁ ଆମେ? ସାଧ୍ୟ ହେଲୁଣୁ ଆମେ, ସେମାନେ ଆଉ କହିବାକୁ ନାହିଁ। ଶୁଣ, ଆଉ ଗୋଟେ କଥା, ଖରା ଦିନରେ ଟିକେ ଖରାରୁ ଶାନ୍ତି ପାଉ ବୋଲି ବର୍ଷା ଟିକେ ଲୋଡ଼ା, ନହେଲେ ମେଘୁଆ ପାଗ ଟିକେ ଲୋଡ଼ା ବୋଲି ଏତିକି ଟିକେ ମଣିଷ ଖୋଜୁଛି ବୋଲି ବୋଇଲେ ତମେ ଏକାଥରେ ରାଗିକିରି ପ୍ରଚଣ୍ଡ ଏକାଥରେ ହେଇଯାଉଛ। ଏକାଥରେ ସବୁ ଜିନିଷ ଫିଙ୍ଗାଡ଼ା ଡଳା ଉଡ଼ା କୋ ନଡ଼ିଆ ଗଛକୁ ସମାନେ ଏକାଥରେ ତମେ କିଅଣ କରୁଛ, ଚଡ଼ଚଡ଼ିଟା ମାରିଦେଉଛ, ପଠେଇ ଦେଉଛ ସେ ବିଜୁଳି ଭଉଣୀକି, ଯତୁ ଚଡ଼ଚଡ଼ି ମାରି ଆସୁ। ଆମ୍ବ ଗଛକୁ ଏକାଥରେ ଭାଙ୍ଗି ଦେଉଛ, ଲୁଟେଇ ଦେଉଛ ଚେର ମୂଳ ଧରିକିରି ଏକାଥରେ। ଏମିତି କରୁଛ ଯେ କାଳବୈଶାଖୀ ଭଉଣୀ, ଟିକେ ଶାନ୍ତ ହେଇଯାଉନ ଏଥର। କାଳବୈଶାଖୀ ଭଉଣୀ, ଏବେ ଆଗକୁ ଆମର ଆମ୍ବ ଅମାସିଆଟା ହେଉଛି। ଆଉ ଗଛରେ ଯଦି ଆମ୍ବ ନଥିବ, ଗଛରେ ଯଦି ତାଳ ନଥିବ, ଗଛରେ ଯଦି ପଣସ ନଥିବ, ଗଛରେ ଯଦି ଖଜୁରୀ ନଥିବ ବୋଇଲେ ଆମେ କାହାକୁ ଧରି ଆମ୍ବ ଅମାସିଆ ପୂଜା କରୁ କୁହନ୍ତି? କାଚ ଅମାସିଆ, ସାବିତ୍ରୀ ଅମାସିଆ, ସେଇଟା ଏକା ଗୋଟେ ଏକା। ତମେ ଏଥର ଟିକେ ଶାନ୍ତ ହେଇଯାଅ। 15 ଦିନ କେଉଁଟା କିସ ପରିବା ପତ୍ର ଟିକେ ନିଖେ ବଞ୍ଚିଥିବ ବୋଇଲେ ହେଲେ ଆମେ ଖାଇବୁ, ଅମାସିଆ ପୂଜା ହେଲେ କରୁ ଫଳମୂଳ ଟିକେ। ଏମିତି ରାଗ ନ, କେତେ ଫୋନ୍ କରି ତମକୁ କହି କୁହନ୍ତି। ବର୍ଷା ମ୍ୟାଡ଼ାମକୁ ମୁଁ ଫୋନ୍ କଲି, ସୂର୍ଯ୍ୟ ଦେବତାକୁ ନହେଲେ ତମେ ଟିକେ କୁହ, ସୂର୍ଯ୍ୟ ଦେବତା ଉପରେ ରାଗ ନ, ଯୋଉଟା ହେଲେ କର କାଳବୈଶାଖୀ ଭଉଣୀ। କାଳବୈଶାଖୀ ଭଉଣୀ, ଆଉ ଥରେ ତମେ ଏମିତି ଆଉଛ ଯେ ସାନେ ସେ ଲାଇଟ୍ ଖମ୍ବ ହେଲେ ଉଡ଼େଇ ଦେଇ ପଳଉଛ। ଲାଇଟ୍ ବାଲା ରାତି ହେଇକି ଆଇବେ କି ତିଆରି କରିବାକୁ? ସେ ରାତି ସାରା ବାହାରେ ସିନା ପବନ ହେଉଛି, ଥଣ୍ଡା ଲାଗୁଛି, ଘରେ ତ ଗରମ ଲାଗୁଛି। ରାତି ସାରା ଛଟପଟ ହେଇଯାଉଛୁ ଆମେ। ହାଁ, ବାହାରକୁ ଆଇଲେ ତମେ ଉଡ଼େଇ ଦେଉଛ, ମଶା ମାଛିରେ ଆମେ ଶୋଇପାରୁନୁ। କେତେ କଷ୍ଟ ଯେ ଗୋଟେ 10 ମିନିଟ୍ ପବନ ହେଇକିରି ତମେ ଯଦି ଲାଇଟ୍ କାଟି ଦେଉଛ, ଏକାଥରେ 3 ଦିନ ଯାଏଁ ଆମର ଲାଇଟ୍ ଆଉନି। ଆଉ ଥରେ କିସ କରୁ? ରାତିରେ ବର୍ଷା ହେଇଥିବ, ଆଉ ରାତି ପାଉ ପାଉ ଖରା ହେଇଯାଉଛି, ଜଳାପୋଡ଼ା ଆମେ ମରୁଛୁ। କାଳବୈଶାଖୀ ଭଉଣୀ, ତୁମର ଗୋଡ଼ ହାତ ଧରୁଛି ବା, ଏଥର ଟିକେ ଶାନ୍ତ ହୋଇଯିବା, ଆଉ ବ୍ରହ୍ମପୁର ଆଡ଼େ ଆସନ କାଳବୈଶାଖୀ, ଆଉ କରନ ବା ତମେ। ଦେଖ କାଳବୈଶାଖୀ ଭଉଣୀ, ମୋ ପଛରେ ତମ ଟିଭିଟା ଦୁଶୁଛି ନା? ଦେଖ, ତମର ସେ ବିଜୁଳି ଭଉଣୀକି ଘଡ଼ଘଡ଼ି ଭାଇକି ପଠେଇ ଦେଇଛ ଯେ ସେମାନେ ମୋର ଟିଭିଟା ଏକାଥରେ ପିକ୍ଚର ଟ୍ୟୁବ୍ ମୋ ଏକାଥରେ ଖରାପ କରିଦେଇଛନ୍ତି ଯେ ଟିଭି ଖରାପ ହେଇଯାଇଛି। ମୁଁ କିଅଣ କରିବି କୁହତି ଭଉଣୀ? ଏଥର ଟିକେ ଶାନ୍ତ ହୋଇକି ପଳବା, ଆଉ ରାଗନ ଏଥର, ଆଉ ବ୍ରହ୍ମପୁର ଆଡ଼େ ତମେ ଆସନ। ହଉ ଭଉଣୀ, ମନ କଥା ମୋର ବୁଝିଅ ସେ କାଳବୈଶାଖୀ ବି ତମେ ଏଥର ଟିକେ ପଳ ଭଉଣୀ। ରଖୁଛି ଫୋନ୍ଟା, ହେଲା। କେତେ ଅବସ୍ଥା ଆମେ ହେଉଛୁ ଯେବେ ବୋଇଲେ ଆଉ କହିବାକୁ ଆଗ ନାହିଁ। ହଉ, ରଖିଲି।